ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30। ମୁଁ ଏବେ ଗାଧେଇ ବାହାରିଛି। ପାଣି ତ ଆଜି ଆସିନି, ପାଣି କାଲିଠାରୁ ଆସୁନି, 2 ଦିନ ହେଇଗଲାଣି ଆସିନି। ସେପଟୁ କ'ଣ ମଟର ଖରାପ ହେଇଯାଇଛି, ତ ପାଣି ଆସୁନି। ବଡ଼ ହଇରାଣ। ପାଣି ତ ମାନେ ଜୀବନ, ପାଣି ବିନା ପୁରା ସବୁ ଅସମ୍ଭବ। ସବୁ କାମରେ ତ ପାଣି ଦରକାର ହେଉଛି, ପାଣି ଅସମ୍ଭବ ହେବନି କ'ଣ ବଞ୍ଚିବା? ତ ମୋତେ ତ ପୁରା ହଇରାଣ। ସମସ୍ତେ ଚୁଆ ପୋଖରୀକି ତ ଯାଇକି ଗାଧେଇକି ପଳେଇ ଆସୁଛନ୍ତି, ମୁଁ କିନ୍ତୁ କୁଆଡ଼େ ଯିବି? ତ ଯାଉଛି ଏବେ। କୂଅ ବି ଖରାପ, ଟ୍ୟୁବୱେଲ୍ ବି ଖରାପ, ଆଉ ଏପଟେ ମଟର ବି ଖରାପ, ତ ସପ୍ଲାଇ ପାଣି ଆସୁନି। ତ ଯାଉଛି ଭାଉଜଙ୍କ ବାରିକୁ, ମଧୁ ଘର ବାରିକୁ ଯାଉଛି। ତ ତାଙ୍କ ବାରିରେ ଗାଧେଇକି ଆସିବି। ହଁ, ତ କ'ଣ କରିବା, ତ ଯିବା, ଆଉ ଡେରି କରିବାନି। ବର୍ଷା ବି ଆସୁଛି। ତ ଏବେ ବର୍ଷା ଟିକେ ଛାଡ଼ିଛି, ଯାଇକି କାମ ସାରିକି ପଳେଇ ଆସିବି, ନହେଲେ ପୁଣି ଓଦା ହେଇଯିବି। ଏତେ ବାଟ ଯାଇ ପୁଣି ଚାଲି ଚାଲିକି ଯିବାକୁ ପଡ଼ିବ। ବହୁତ ହିଁ ହାଲିଆ ଲାଗୁଛି ଏତେ ବାଟ ଚାଲିକି ଗଲା ଆସିକି। ହଁ, ପାଣି ଗୋଟେ ଛାଡ଼ୁନାହାନ୍ତି, କାଲିରୁ ସଜ ବି କରିନାହାନ୍ତି କ'ଣ କହୁଥିଲେ। ତ ଦେଖିବା, ଟ୍ୟୁବୱେଲ୍ ବି ଖରାପ ହେଇକି ପଡ଼ିଛି, ସେଇଟା ବି ସଜ କରାହେଇନି। ଏପଟେ କୂଅଟା ବି ଆମର ଖରାପ। ହଉ, ଚାଲିଯିବା, ନହେଲେ ଡେରି ହେଇଯିବ। ଫ୍ରେଣ୍ଡସ୍, ଆସିଗଲି।
ବଡ଼ ପାଇପ୍ ବସିଛି।
ଖୁଡ଼ି କାଠ ଟାଙ୍ଗୁଛନ୍ତି।
ଆମର ଯାଇକି ଆମେ ରଖିନୁ, ଗାଧେଇ ପାଧେଇକି ଆସିକି ଆମେ କହିବ କାହିଁ ତରବର ହଉଛ, ଚା ଫାଗ ଖାଇସାରୁନ। ଚା ଫା ପାଣି କ'ଣ ଏଇନା ବନ୍ଦ ହେଲାଣି? 11ଟାରେ ବନ୍ଦ ହବ, 11ଟାରେ ବନ୍ଦ ହବ, ଫେର ଯାଇ 12ଟା ହବ, ନହେଲେ ଗୋଟାକରେ ଆସିବ ଫେର ପାଣି।
ହଁ, ହଉ, ଯାଉଛି।
ଇଆଡ଼େ ତ ସେଇ 8ଟାରେ ଛାଡ଼ୁଛି ସେତିକି।
ତାଙ୍କ ବାରିରେ କେତେ ଟଗର ଗଛ। କେତେ ବଡ଼ କୂଅ। ଯେତେବେଳେ ସପ୍ଲାଇ ପାଣି ଆସିନଥିଲା, ତ ସମସ୍ତେ ଏଇଠି ଆସିକି ଆମେ ପାଣି ଖାଉଥିଲୁ। କେତେ ବଡ଼ କୂଅ ମାଲୋ! ମୋବାଇଲ ମୋର ଗଳିଯିବ, ହାତ ଟିକେ ଖସିଗଲେ ମାନେ ମୋବାଇଲ ଗଳିଯିବ। ଥାଉ ଥାଉ, ସେତିକି। ତ ଏଇଠି ଗାଧେଇବି, ଯାଉଛି ଗାଧେଇ ପଡ଼ିବି। ତ ଏବେ ସରିଲା, ଚାଲ ଘରକୁ ଯିବା। ଗୁଡ଼ିଏ ବାଟ ଚାଲିବାକୁ ଯିବାକୁ ପଡ଼ିବ। ଗାଈ ଆସିଲେଣି। ଗାଈ ଫିଟିଲେଣି। ରାସ୍ତା ଗାଈରେ ଜାମ୍ ହେଇଥିବ, କେମିତି ଯିବା? ନାଇଁ, ଫାଙ୍କା ଅଛି। ରାସ୍ତା ସବୁ କାଦୁଅ। ସେଠି ଟ୍ୟୁବୱେଲ୍ଟା ବି ଖରାପ। ଏତେ ବାଟ ସେଠି ଟ୍ୟୁବୱେଲ୍ଟା ବି ଖରାପ। ଏବେ ହିଁ ଠିକ୍ କରାହେଇଥିଲା, ଯାତ୍ରା ସମୟରେ ଖରାପ ହେଇଥିଲା, ଠିକ୍ କରାହେଇଥିଲା, ପୁଣି ଥରେ ଖରାପ ହେଇଯାଇଛି। ଏତେ ବାଟ ଚାଲିକି ଆସିଲା ବେଳକୁ, ଏତେ ବାଟ ନୁହେଁ ଯେ ମୁଁ ଡେଲି ଚାଲିକି ଆସେ ଏତେ ବାଟ ବାରିକୁ ଗାଧୋଇବା ପାଇଁକି, କିନ୍ତୁ ଫେର ବି ନା ନିଜ ବାରିରେ ଗାଧୋଇବା, ଅନ୍ୟ ବାରିରେ ତ ସବୁବେଳେ ଯାଇକି ଗାଧୋଇ ପାରିବ ନାହିଁ ନା। ତେଣୁ ଏମିତି ଖରାପ ହେଇଗଲେ ବହୁତ ଅସୁବିଧା ହେଇଯାଏ। ଏକାବେଳୁ ସବୁଗୁଡ଼ା ଖରାପ ହେଇଯାଇଛି। ତ ଏଇ କୂଅରୁ କେହି ବି ପାଣି ନିଅନ୍ତିନି, କିନ୍ତୁ ଏଇ କୂଅରୁ ନେଉଛନ୍ତି ବାହାର କାମ ସାରିବା ପାଇଁ। ଆଉ କ'ଣ? ଅବସ୍ଥା ଏମିତି। ଧୋଇଦେଲି, ପୁରା କ୍ଲିନ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ତବେ ମୁଁ ସବୁ କାମ ସାରିଲିଣି। ବହୁତ ଟାଇମ୍ ପରେ ଆସିଲି। ବରଯାତ୍ରୀ ଦେଖିବା ପାଇଁ ଆସିଛି ଏଇଠି।
ବରଯାତ୍ରୀ ଆସିଲାଣି ତ ଆମ ଗାଁରେ ଗୋଟେ ବାହାଘର, ତ ସେଇଟା ମୁଁ ଆଜି ଦେଖିବା ପାଇଁ ମୁଁ ଦେଖାଉଛି। ସମସ୍ତେ ଆଗରେ ଦେଖୁଛନ୍ତି, ମୁଁ ତ ଏତେ ବାଟ ଯାଇପାରିବିନି। ତ ଦେଖିବା କେମିତି କ'ଣ ଦେଖିବି ନା। ବସ ଭାଇ, ବସ ଭାଇ, ନା ଆଗରେ ଗଲୁ, ଆଗରେ ଗଲୁ, ଆଗରେ କର। ଟିକେ। ତ ଫ୍ରେଣ୍ଡସ୍, ଦେଖିକି ଆସିଲି। ମାଲୋ, ନାଚିକିନା ପୁରା କାଦୁଅ ବୁଡ଼େଇ ଦେଲେ, କାଦୁଅ ପୁରା, ଆଉ ସେଠି ଜାଗାରେ ନାହିଁ, ଏମିତି ନାଚ ନାଚିଲେ। ଆଉ ଗୋଟେ ବହୁତ ବଡ଼ ଇଏ ମାନେ ଆଶ୍ଚର୍ଯ୍ୟର କଥା ହେଉଛି କି ସୁର ରାଉତରାୟ ସାର୍ ଆସିଛନ୍ତି। ତ ମୁଁ ତାଙ୍କୁ ଦେଖା କଲି, ପ୍ରଣାମ କଲି। ତ ବହୁତ ହି ମାନେ ଆମେ ଭାବିନଥିଲୁ ଆସିଥିବେ ବୋଲି ବରଯାତ୍ରୀରେ। ତ ବହୁତ ହିଁ ବଢ଼ିଆ ଲାଗିଲା ମୁଁ ତାଙ୍କୁ ଦେଖା କଲି, ଦେଖା କରିକି। ମାନେ ମୁଁ କହିକି ଭିଡ଼ିଓ କଲି, ତ ସେଥିପାଇଁ ଆଉ ଥରେ ରିଟର୍ଣ୍ଣ କଲି। ମୋତେ ବଢ଼ିଆ ଲାଗୁଛି ଦେଖା କରିକି ସାର୍ଙ୍କୁ। ବହୁତ ହି ଅଲଗା ପ୍ରକାର ଫିଲିଙ୍ଗସ୍। ମାନେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ମାନେ ବହୁତ, ମାନେ କାନ୍ଦ ଲାଗିଯାଉଛି, ଏତେ ଖୁସି ଲାଗିଲା ଦେଖିକିନା ସତରେ। ମାନେ ମୁଁ ଯେତେବେଳେ ମୁଣ୍ଡିଆ ମାରିଲି ତାଙ୍କୁ, ପୁରା ଆଖିରୁ ଲୁହ ଆସିଗଲା। ମାନେ ଏପର୍ଯ୍ୟନ୍ତ ମୁଁ ଏଇଠି ଦେହ ପୁରା ଶୀତେଇ ଯାଉଛି, ମାନେ ଏମିତି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଦୁଇଥର ଯାଇଛି ଦେଖା କରିବା ପାଇଁକି, ଦୁଇଥର ହିଁ ଫେରିକି ଆସିଛି। ମାନେ ତାଙ୍କର ଭେଟ ହିଁ ଏତେ ମିଳେନି ନା। ତ ହଁ, ତ ଆମ ଗାଁ ଯାତ୍ରାକୁ ବି ବହୁତ 2-3 ବର୍ଷ ପୂର୍ବେ ଆସିଥିଲେ, ତ ଦେଖା କରିଥିଲି। ପୁଣି ଆଜି ମାନେ କ'ଣ କହିବି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ, ମୋତେ ବହୁତ ହି ବଢ଼ିଆ ଲାଗନ୍ତି। ତ ତ ସେପଟେ ଯାଇକି ଏଇନା ଦେଖିକି ଆସିଲି, ଏପଟେ ଆସୁଥିବେ। ମୁଁ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। ଏତେ ଗହଳି ତ ମୁଁ ବନେଇ ପାରୁନି, ମୋଠୁ କିଏ ମୋବାଇଲ ବି ନେଉନାହାନ୍ତି ବନେଇବା ପାଇଁକି। ତ ମୁଁ କଷ୍ଟେ ମଷ୍ଟେ ଯେତିକି ପାରୁଛି ବନେଇ ପାରୁଛି। ବାସ୍ ତାଙ୍କୁ ହିଁ ଭିଡ଼ିଓ ବନେଇ ମୋତେ ଏତେ ବଢ଼ିଆ ଲାଗୁଛନ୍ତି। ନୟନତାରାକୁ କ'ଣ ମେକଅପ୍, ତାଙ୍କର ଝିଅ ବାହାଘର, ତାଙ୍କ ଝିଆରୀ ବାହାଘର, ଆଉ ଗୋଟେ ଝିଆରୀକୁ କାଖରେ ରଖିଛନ୍ତି। ଆଇସୁ ଆଇସୁ ଟିକେ ଚିକୁଲି। ଆଜି କ'ଣ ଲାଗୁଛନ୍ତି ନୟନତାରା, ପୁରା ମସ୍ତ ମସ୍ତ। ମୋତେ କହୁଛୁ, ମୁଁ ତତେ କହୁଛି, ତୁ ମୋତେ କହୁଛୁ। ସନ୍ତ ଭାଇ ମୁଁ ମୋର ନା। ଏଇ ଟିକେ ହାଇ କହିଦେଲୁ, ହାଇ କହିଦେଲୁ ଟିକେ। ମୋ ପାଇଁ ବାପା ଆଣି ଦେଇଥିଲେ, ମୁଁ ଯାଇପାରିନଥିଲି। ଭାତ, ଡାଲି, ଖଟା, କ୍ଷୀରି, ପନିର, ମାଛ। ତ ମୁଁ ଖାଇସାରେ ମୁଁ ଭାତ। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11:30। ଏବେ ମୁଁ ଦେଖିକି ଆସିଲି ସବୁ ବାହାଘର, ଝିଅ ବିଦାୟ ସବୁ ସରିଗଲା। କିଛି ବି ଏତେ ଭିଡ଼ିଓ ବନେଇ ପାରିନି, କାରଣ ଏତେ ଗହଳିରେ ମୁଁ ଆଉ କୁଆଡ଼େ ବନେଇବି ଭିଡ଼ିଓ? କାରଣ ଏତେ ଗହଳିରେ ମୁଁ ଆଉ କୁଆଡ଼େ ଯାଇକି ବନେଇ ପାରିବି? କାହାକୁ ବି ମୋବାଇଲ ଦେଲେ କିଏ ବି ନେଉନାହାନ୍ତି। ତେଣୁ ଯାହା ଯେତିକି ପାରିଲି କରିଦେଇଛି। ହଁ, ଖାସ୍ କରି ସୁର ସାର୍ଙ୍କର ତ ମୁଁ ବନେଇ ପାରିଲିନି। ଏତେ ମାନେ ଏତେ ଏକ୍ସାଇଟେଡ଼୍ ଥିଲି ଯେ ବନେଇବି, ହେଲେ ଏତେ ଗହଳି ତାଙ୍କ ପାଇଁକି ନା, ତାଙ୍କୁ ଦେଖିବା ପାଇଁକି ତ ହେଇପାରିଲାନି। ମୁଁ ତ ଦେଖା କଲି, କିନ୍ତୁ ମୁଁ ସେତେବେଳେ ମୋବାଇଲଟା ଧରିଥିଲି ନା, ଆଉ ମୁଁ କେମିତି ଭିଡ଼ିଓ ବନେଇଥାନ୍ତି ହୁଏତ। ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରାତି ବି ବହୁତ ହେଇଗଲାଣି, ଆମେ ସମସ୍ତେ ବି ଶୋଇଲୁଣୁ। ସମସ୍ତେ ଶୋଇସାରିଲେଣି, କେବଳ ମୋତେ ଆଉ ଦେଇକି ଛାଡ଼ି, କାରଣ ସେ ଖାଇନଥିଲା। ଆଉ ଏବେ ତ ମୁଁ ଭାଇ ଭଉଣୀମାନେ ସମସ୍ତେ ବସି କଥା ହେଉଛୁ। ତେଣୁ ଏବେ ସରିଲା, ଏବେ ଆସିଲି। ତ ମୁଁ ଏଇଠି ରହୁଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟି ଯଦି ଟିକେ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେମିତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପଇସା ତ ପଡ଼ୁନି, ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା, ଗୁଡ଼୍ ନାଇଟ୍।